ଆଜିର ଦିନରେ ବା କାହାର ସମସ୍ୟା ନାହିଁ? ସମସ୍ତେ କୌଣସି ନା କୌଣସି ସମସ୍ୟା ପାଇଁ ବହୁତ ଚିନ୍ତିତ ଅଛନ୍ତି। ଠିକ୍ ଏଇଭଳି କିଛି ସମସ୍ୟା ନେଇ ବହୁତ ଚିନ୍ତିତ ଥିବା ଶିଷ୍ୟମାନେ ଗୁରୁଙ୍କ ଆଶ୍ରମକୁ ଯାଇଥିଲେ। ଚାଲନ୍ତୁ ଜାଣିବା ଏହି କଥାଟିରୁ ଗୁରୁ ସେମାନଙ୍କୁ କେଉଁ ପନ୍ଥା ଆପଣେଇବା ପାଇଁ କହିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶିଷ୍ୟମାନେ ନାନାବିଧ ସମସ୍ୟାର ସମ୍ମୁଖୀନ ହୋଇ ଗୁରୁଙ୍କ ଆଶ୍ରମକୁ ଗଲେ। ଗୁରୁ ଶିଷ୍ୟମାନଙ୍କର ଏଇଭଳି ଚିନ୍ତାପୂର୍ଣ୍ଣ ସ୍ୱଭାବ ଦେଖି ଏହାର କାରଣ ସମ୍ପର୍କରେ ପଚାରିଲେ। ଶିଷ୍ୟମାନେ ଜଣ ଜଣ କରି କହିବାକୁ ଲାଗିଲେ। ପ୍ରଥମ ଜଣେ ଶିଷ୍ୟ କହିଲା, ମୁଁ ପାରିବାରିକ ସମସ୍ୟା ପାଇଁ ବହୁତ ଚିନ୍ତିତ ଅଛି ଓ ଅନ୍ୟ ଜଣେ ଶିଷ୍ୟଟି କହିଲା, ମୁଁ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ଅଛି। ଆଉ ଜଣେ ଶିଷ୍ୟ କହିଲା, ମୁଁ ବ୍ୟବସାୟ ପାଇଁ ବହୁତ ଚିନ୍ତିତ ଅଛି। ଆହୁରି ଅନେକ ଶିଷ୍ୟମାନେ ଗୁରୁଙ୍କୁ ସେମାନଙ୍କର ନାନାବିଧ ସମସ୍ୟା ବିଷୟରେ ଜଣାଇଥିଲେ। ଗୁରୁ ସବୁ ଶିଷ୍ୟମାନଙ୍କର ଚିନ୍ତାର କାରଣ ଜାଣିସାରିବା ପରେ ଜଣ ଜଣ କରି ପାଖକୁ ଡାକି ପଚାରିଲେ, ତୁମର ଜୀବନରେ କିଛି ଅସୁବିଧା ଅଛି କି? ଶିଷ୍ୟଟି ହଁ ମାରିଲା। ତୁମେ ଏହି ବିଷୟରେ କିଛି କରିପାରିବ କି? ଶିଷ୍ୟଟି ହଁ ମାରିଥିଲା। ଗୁରୁ ତାପରେ କହିଲେ, ଯଦି ତୁମେ ଏ ବିଷୟରେ କିଛି କରିପାରିବ, ତେବେ ତୁମେ କାହିଁକି ଚିନ୍ତା କରୁଛ? ଗୁରୁଙ୍କର ଏଇଭଳି ଉତ୍ତର ଶୁଣି ଶିଷ୍ୟଟି ବହୁତ ଖୁସି ହୋଇଗଲା। ତାପରେ ଅନ୍ୟ ଜଣେ ଶିଷ୍ୟକୁ ପାଖକୁ ଡାକି ପଚାରିଲେ, ତୁମ ଜୀବନରେ କିଛି ଅସୁବିଧା ଅଛି କି? ଶିଷ୍ୟଟି ହଁ ମାରିଲା। ତାପରେ ଗୁରୁ କହିଲେ, ଏହି ବିଷୟରେ ତୁମେ କିଛି କରିପାରିବ କି? ଶିଷ୍ୟଟି ନା କହିଲା। ତାପରେ ଗୁରୁ କହିଲେ, ଯଦି ତୁମେ ଏ ବିଷୟରେ କିଛି କରିପାରିବ ନାହିଁ, ତେବେ ତୁମେ କାହିଁକି ଚିନ୍ତା କରୁଛ? ତାପରେ ଅନ୍ୟ ଜଣେ ଶିଷ୍ୟ ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ ତାକୁ ପଚାରିଲେ, ତୁମ ଜୀବନରେ କିଛି ଅସୁବିଧା ଅଛି କି? ଶିଷ୍ୟଟି ମନା କଲା। ଗୁରୁ କହିଲେ, ତେବେ ତୁମେ କାହିଁକି ଚିନ୍ତା କରୁଛ? ଏସବୁ କହିସାରିବା ପରେ ଗୁରୁ ଶିଷ୍ୟମାନଙ୍କ ଚେହେରା ପ୍ରଫୁଲ୍ଲିତ ଦେଖି ସେଇମାନଙ୍କୁ ଏହି ପନ୍ଥାଟିକୁ ଜୀବନ ସାରା ଆପଣେଇବା ପାଇଁ ଆଦେଶ ଦେଇଥିଲେ। ଯଦି ଆପଣମାନଙ୍କୁ ଆମର ଏଇଭଳି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।